ରାଜ୍ୟ ବିଜେପି ନାଁରେ ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ବିଜେପି ନେତାମାନେ ନିର୍ବାଚନ କମିଶନଙ୍କ ନାଁକୁ ବ୍ୟବହାର କରି ସରକାରୀ ଅଧିକାରୀଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ନିର୍ବାଚନରେ ସମର୍ଥନ ନ କଲେ ହଇରାଣ କରିବାକୁ ଧମକ ଦିଆଯାଉଥିବା କହିଛନ୍ତି ସସ୍ମିତ ପାତ୍ର। ବିଡିଓ, ତହସିଲଦାର, ଡିଏସ୍ପି ଏବଂ ଆଇଆଇସିଙ୍କୁ ଫୋନ୍ ଯୋଗେ ବିଜେପି କର୍ମୀମାନେ ଏଭଳି ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଦଳ।
ସେମାନେ ସରକାରୀ ଅଧିକାରୀମାନଙ୍କୁ ଡାଇରେକ୍ଟଲି ଫୋନ କରିକିରି ଧମକ ଚମକ କରିବା ଆରମ୍ଭ କଲେଣି। ଏଇଟା ନୂଆ ହେଉଛି 2024 ନିର୍ବାଚନରେ। ବିଗତ ନିର୍ବାଚନ ଗୁଡ଼ିକରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା, କିନ୍ତୁ 2024 ନିର୍ବାଚନରେ ଏଇ କିଛି ଦିନ ମଧ୍ୟରେ ସେମାନେ କେବଳ ବିରୋଧ କରୁନାହାନ୍ତି, ଫୋନ କରୁଛନ୍ତି। କୋଉମାନଙ୍କୁ? ଓଡ଼ିଶା ସରକାରଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ। ସେମାନେ କିଏ? ବିଡିଓ ମାନଙ୍କୁ ଫୋନ କରିକି ଧମକ ଦିଆଯାଉଛି କି ଆମକୁ ସମର୍ଥନ କର, ନହେଲେ ଅସୁବିଧା ହବ। ତହସିଲଦାର ମାନଙ୍କୁ ଫୋନ କରାଯାଉଛି, ଆମକୁ ସମର୍ଥନ କର, ନହେଲେ ଅସୁବିଧା ହବ। ଡିଏସପି ମାନଙ୍କୁ ଫୋନ କରାଯାଉଛି, ପୋଲିସ ଆଇଆଇସି ମାନଙ୍କୁ ଫୋନ କରାଯାଉଛି, କଣ ନା ସମର୍ଥନ କର ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ, ନହେଲେ ତମେ ହଇରାଣ ହବ। ଏଇ ସବୁ ବିଷୟକୁ ଦେଖି ଆଜି ସକାଳେ ଏଇଟା ହେଉଛି ସେଇ ପେଟିସନ। ଏଇ ପେଟିସନ ମଧ୍ୟ ଆପଣଙ୍କ ପାଖରେ ଆମେ ରଖିବୁ। ଏଇ ସବୁ ଦେଖି କି ପ୍ରକାର ଭାବରେ ସରକାରୀ ଅଧିକାରୀ, ସେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଡିଏସପି ହୁଅନ୍ତୁ, ସିଡିପିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ସେମାନଙ୍କୁ ଯୋଉ ପ୍ରକାର ଭାବରେ ଡାଇରେକ୍ଟଲି ଫୋନ କରିକି ଧମକ ଚମକ କରାଯାଉଛି, କୁହାଯାଉ କି ଆମକୁ ସମର୍ଥନ କର, ନହେଲେ ତମର ଅସୁବିଧା ହବ। ସେଥିପାଇଁ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ଚିଫ ଇଲେକ୍ସନ କମିଶନରଙ୍କୁ ସକାଳେ ଗୋଟେ ଇମେଲ ଜରିଆରେ ଏ ପିଟିସନଟି ପଠେଇଥିଲା।